ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 1 ମେ 2020। ଆଜିର ପଞ୍ଚାଙ୍ଗ ଓଡ଼ିଆ ବୈଶାଖ ମାସ, ଶୁକ୍ରବାର, ଶୁକ୍ଳ ଅଷ୍ଟମୀ ତିଥି, ଆଶ୍ଲେଷ ନକ୍ଷତ୍ର, ଦଣ୍ଡଯୋଗ, ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 22 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 6 ମିନିଟ୍ରେ। ଆଜି ମେ ମାସର ପ୍ରଥମ ଦିନ। ଭଗବାନ କରନ୍ତୁ ଆପଣଙ୍କ ପାଇଁ ଏହି ମାସଟି ବହୁତ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିନେବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ବୁଧ ମାସ ଆରମ୍ଭରୁ ମେଷ ରାଶିରେ ଷଷ୍ଠ ସ୍ଥାନରେ ରହିବେ ଏବଂ 9 ତାରିଖରୁ ସପ୍ତମ ସ୍ଥାନରେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଠାରୁ ଅଷ୍ଟମ ସ୍ଥାନ, ଯୋଉଟାକି ନିଜ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ 11 ତାରିଖରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖରୁ ବକ୍ରି ହେବେ। ମଙ୍ଗଳଙ୍କ ସ୍ଥିତି ଅନୁସାରେ ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ମକର ରାଶିରେ ରହିବେ ଏବଂ 5 ତାରିଖ ଠାରୁ କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ନିଜ ରାଶିରେ ବୃଷ ରାଶିରେ ସପ୍ତମ ସ୍ଥାନରେ ରହିବେ। ରାହୁ ଏବଂ କେତୁ ଏ ମାସରେ ମିଥୁନ ରାଶିରେ ସଞ୍ଚରଣ କରିବେ। 11 ମେରେ ଶନି, 13 ମେରେ ଶୁକ୍ର ଏବଂ 14 ମେରେ ବୃହସ୍ପତି ବକ୍ରି ହେବାର ମାନେ ଗୋଟେ ମାସରେ 3 ଦିନ ମଧ୍ୟରେ ତିନୋଟି ଗ୍ରହର ବକ୍ରି ହେବା ସଂକେତ ଦେଉଛି ଯେ କିଛିଟା ବଡ଼ ପରିବର୍ତ୍ତନର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇପାରେ। ଉଦ୍ୟମ ଜାରି ରଖନ୍ତୁ, ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ସଫଳତା ପାଇବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖି ସମର୍ପଣ ଭାବ ସହିତ କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ଦିନଟି କିପରି କଟିବ ଆପଣମାନଙ୍କ ପାଇଁ? ମେଷ ରାଶି, ଆଜି ଆପଣଙ୍କର ନିବିଡ଼ତା ଅଧିକ ସମ୍ବେଦନଶୀଳ ହେବ। ଫଳସ୍ୱରୂପ କାହାର ଭାଷଣ କିମ୍ବା ଆଚରଣ ଆପଣଙ୍କ ମନକୁ ଆଘାତ କରିବ। ମାନସିକ ଭୟ ସହିତ ଶାରୀରିକ ଅସୁସ୍ଥତା ହେତୁ ଆପଣ ଅସ୍ଥିର ରହିବେ। ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ଗାଡ଼ି ଚଳାଇବା ସମୟରେ ସତର୍କ ହେବା ଆବଶ୍ୟକ। ଆଜି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହଜିଯିବାର ଯୋଗ ଅଛି। ଅଫିସ କିମ୍ବା ଅନ୍ୟାନ୍ୟ ସ୍ଥାନରୁ କ୍ଷତି ହେବାର ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣ ଆଜି ଚିନ୍ତାର ଭାରରୁ ମୁକ୍ତି ପାଇବା ସହିତ ଉତ୍ସାହ ଅନୁଭବ କରିବେ। ଭାବପ୍ରବଣତାର ପ୍ରବାହରେ ଆପଣ କଳ୍ପନା ଜଗତରେ ବୁଡ଼ି ରହିବେ। ଆପଣଙ୍କର ଅଭ୍ୟନ୍ତରୀଣ କଳାକୁ ବାହାର କରିବା ପାଇଁ ଆଜି ଦିନଟି ଉପକୂଳ। ପରିବାର ସଦସ୍ୟଙ୍କୁ ବିଶେଷ ଧ୍ୟାନ ଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସ୍ଥାନାନ୍ତରଣର ଆୟୋଜନ କରିବେ। ଅର୍ଥନୈତିକ ଘଟଣା ସମାପ୍ତ ହେବ। ପ୍ରିୟ ଖାଦ୍ୟ ଉପଲବ୍ଧ ହେବ। ଆପଣଙ୍କ ଭାଗ୍ୟ ଆଜି ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ କିଛି ବିଳମ୍ବ ହେବ। ତଥାପି ସେହି ପରିପ୍ରେକ୍ଷୀରେ ପ୍ରୟାସ ଜାରି ରଖିଲେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଅର୍ଥନୈତିକ ଘଟଣାଗୁଡ଼ିକରେ ଅବରୋଧ ଏକ ପଥ ପରି ମନେ ହେବ। ଚାକିରି ଏବଂ ବ୍ୟବସାୟରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ପରିବାରରେ ଆନନ୍ଦର ବାତାବରଣ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶାରୀରିକ ଏବଂ ମାନସିକ ସୁଖ ରହିବ। ଆପଣ ଆଜି ଦିନଟି ବନ୍ଧୁ ଏବଂ ପରିବାର ସହିତ ବହୁତ ଆନନ୍ଦରେ ବିତାଇବେ। ଆପଣଙ୍କର ମନ ଅଧିକ କ୍ଷମାକାରୀ ହେବ। ବିବାହିତ ଜୀବନରେ ଆପଣ ପତି ପତ୍ନୀଙ୍କ ପ୍ରତି ବିଶେଷ ଆକର୍ଷଣ ଅନୁଭବ କରିବେ, ଯାହାକି ମଧୁରତା ବଜାୟ ରଖିବ। ସ୍ଥାନାନ୍ତରଣର ସମ୍ଭାବନା ଏବଂ ଅର୍ଥନୈତିକ ଲାଭର ଯୋଗ ମଧ୍ୟ ଅଛି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଚିନ୍ତାର ଭାର ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବ। ତୀବ୍ର ଯୁକ୍ତି ବା ବିତର୍କରୁ କାହା ସହିତ ବିବାଦ ମଧ୍ୟ ହେବ। କୋର୍ଟର କାର୍ଯ୍ୟରେ ପଦକ୍ଷେପ ନେବା ସମୟରେ ଯତ୍ନବାନ ରୁହନ୍ତୁ। ଭାବନା ପ୍ରବାହରେ ବସନ୍ତୁ ନାହିଁ ଏବଂ ଅଜାଣତରେ କୌଣସି କାର୍ଯ୍ୟ ନ କରିବାକୁ ଧ୍ୟାନ ଦିଅନ୍ତୁ। ବକ୍ତବ୍ୟ ଏବଂ ଆଚରଣରେ ସଂଯମତା ଏବଂ ଜ୍ଞାନ ବଜାୟ ରଖନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଖୁସିର ଦିନ। ଶରୀର ଏବଂ ମନ ସୁସ୍ଥ ରହିବ। ବ୍ୟବସାୟୀ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଉଚ୍ଚ ପଦାଧିକାରୀମାନେ ଖୁସି ହେବା ସହିତ ପଦୋନ୍ନତିର ଆଶା ବଢ଼ିପାରେ। ବିବାହିତ ଲୋକଙ୍କ ପାଇଁ ଅନୁକୂଳ ଅବସ୍ଥା ସୃଷ୍ଟି ହେବ। ମହିଳା ବନ୍ଧୁମାନେ ଲାଭଦାୟକ ପ୍ରମାଣ କରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନଗୁଡ଼ିକୁ ଭ୍ରମଣର ଯୋଗ ଅଛି। ଆପଣ ବୈବାହିକ ସୁଖ ଉପଭୋଗ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର କାମ ସହଜରେ ସମାପ୍ତ ହେବ। ସମ୍ମାନ ବୃଦ୍ଧି ପାଇବ। ଆପଣ ଅଫିସରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଉତ୍ସାହ ପାଇବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ହେବ। ବ୍ୟବସାୟୀମାନେ ବ୍ୟବସାୟ ଏବଂ ଆୟରେ ବୃଦ୍ଧି କରିବେ। ଘରୋଇ ଜୀବନ ଉପଭୋଗ୍ୟ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣ ସର୍ବୋତ୍ତମ ସାଂସାରିକ ଭୋଗ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଥକାପଣ, ଅଳସୁଆତା ଏବଂ ଚିନ୍ତା ଯୋଗୁଁ କାମ କରିବାର ଉତ୍ସାହ ମନ୍ଥର ରହିବ। ବିଶେଷ ଭାବରେ ପୁଅମାନେ ଆପଣଙ୍କ ଚିନ୍ତାର କାରଣ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଅଧିକାରୀଙ୍କ ନକାରାତ୍ମକ ଆଚରଣ ଆପଣଙ୍କ ଭିତରେ ନିରାଶ ସୃଷ୍ଟି କରିବ। ପ୍ରତିଯୋଗୀ ଏବଂ ବିରୋଧୀଙ୍କ ଶକ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ଅସୁବିଧା ଉପୁଜିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନରେ ଅପ୍ରତ୍ୟାଶିତ ଘଟଣା, ଅସୁସ୍ଥତା ଏବଂ କ୍ରୋଧ ହେତୁ ଆପଣଙ୍କର ମାନସିକ ଆଚରଣ ହତାଶ ହେବ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସରକାରୀ ବିରୋଧୀ ଧାରା ଏବଂ ନୂତନ ସମ୍ପର୍କକୁ ପୁରସ୍କୃତ କରାଯିବ। କୌଣସି କାରଣରୁ ଖାଦ୍ୟ ଠିକ୍ ସମୟରେ ଉପଲବ୍ଧ ହେବ ନାହିଁ। ଅଧିକ ଖର୍ଚ୍ଚକୁ ବନ୍ଦ କରନ୍ତୁ। ଝଗଡ଼ା ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି କାର୍ଯ୍ୟଭାର ଏବଂ ମାନସିକ ଚାପରୁ ମୁକ୍ତି ପାଇ ବନ୍ଧୁ ଏବଂ ସମ୍ପର୍କୀୟମାନେ ଖୁସିର ଦିନ ବିତାଇବେ। ବିପରୀତ ଲିଙ୍ଗ ବ୍ୟକ୍ତିବିଶେଷଙ୍କ ପାଇଁ ଆକର୍ଷଣ ଅନୁଭବ କରିବେ। ଉତ୍କୃଷ୍ଟ ବୈବାହିକ ସୁଖ ପ୍ରାପ୍ତ ହେବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ସକ୍ଷମ ହେବେ। ଆର୍ଥିକ ଲାଭ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରିୟଜନଙ୍କ ସହିତ ଏକ ପରିଦର୍ଶନର ଯୋଗ ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟଭାରରେ ସଫଳତା ସହିତ ଖ୍ୟାତି ଅର୍ଜନ କରିବେ। ପରିବାର ସଦସ୍ୟମାନେ ଅଧିକ ଉଷ୍ମ ଏବଂ ସ୍ନେହୀ ହେବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି ସାଇଟରେ ଥିବା ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଘରେ ଆନନ୍ଦ ଏବଂ ଉତ୍ସାହର ପରିବେଶ ରହିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆପଣଙ୍କ ଭିତରେ ଥିବା ସୃଜନଶୀଳତାରେ ଗତି ହାସଲ କରିବାକୁ ହେଲେ ଆପଣ ସାହିତ୍ୟ କ୍ଷେତ୍ରରେ ଲେଖାପଢ଼ା କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ହୃଦୟର କୋମଳତା ପ୍ରିୟଜନଙ୍କ ନିକଟକୁ ଆସିବ। ଭାବପ୍ରବଣତା ଏବଂ ସମ୍ବନ୍ଧର ପ୍ରାଧାନ୍ୟତା ପ୍ରକୃତିରେ ଅଧିକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମଧ୍ୟମ ରହିବ। ଛାତ୍ରମାନେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥନ ହେବେ। ମାନସିକ ସନ୍ତୁଳନ ଏବଂ ବକ୍ତବ୍ୟ ଉପରେ ସଂଯମତା ରଖିବା ନିହାତି ଆବଶ୍ୟକ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.